ଚୀନକୁ ନେଇ ଆସିଲା ବଡ଼ ଖବର। ଭାରତରେ ଅଦୃଶ୍ୟ ଯୁଦ୍ଧ କରିବା ପାଇଁ ଏବେ ମୁଡ୍ରେ ରହିଛି ଚୀନ। ସମଗ୍ର ଭାରତର ନେଟୱାର୍କ କାମ କରିବା ପାଇଁ ଚୀନ କରୁଛି ଷଡ଼ଯନ୍ତ୍ର। ତେବେ ଚୀନର ଏହି ଷଡ଼ଯନ୍ତ୍ର ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ଭଳି ସଦୃଶ୍ୟ। ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଗଲୱାନ ଘାଟିରେ ଯାହା ବି କିଛି ହେଲା, ତାକୁ ଚୀନ ଆଦୌ ଭୁଲି ନାହିଁ। ତେବେ ଏହି ଘଟଣାରେ ପାଖାପାଖି 80 ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ଖୋଦ୍ ଚୀନ ଗଣମାଧ୍ୟମରୁ ହିଁ ଜଣାପଡ଼ିଥିଲା। ଆଉ ଏହାପରେ ବନ୍ଦ କରିଦେଇଥିଲା ଚୀନ ତାର ଗଣମାଧ୍ୟମ। ଆଉ ଦୁନିଆରୁ ତଥା ଭାରତ ଆଗରେ ଅପମାନ ପାଇବା ପାଇଁ ସେ ଏଭଳି କରିଥିଲା। ଆଉ ଘୋଷଣା କରିଥିଲା ଯେ ଗଲୱାନ ଯୁଦ୍ଧରେ 4 ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା, ଯେଉଁଠିକି ମରିଥିଲେ 890 ଜଣ ସୈନିକ। ତେବେ ବନ୍ଧୁଗଣ, ଏହା ତ ଏହି ଘଟଣା ଯାହାକୁ ନେଇ ଚୀନ ପୁରା ଚିଡ଼ି ଯାଇଛି। ଚୀନ ପ୍ରତ୍ୟେକ ମୁହୂର୍ତ୍ତରେ ଭାରତଠାରୁ ବଦଲା ନେବା ପାଇଁ ଚେଷ୍ଟା କରୁଛି, ଯେଉଁଥିପାଇଁ ଚୀନକୁ ଅନେକ ଥର ଅସୁବିଧା ଭୋଗିବାକୁ ପଡ଼ୁଛି। ଏହା ସହ ତାକୁ ମଇଦାନ ବି ଛାଡ଼ିବାକୁ ପଡ଼ୁଛି, କାରଣ ଚୀନ ହେଉଛି ଜଣେ ନିର୍ବୋଧିଆ ମଣିଷ। ଯେମିତି ଆପଣମାନେ ଜାଣିଛନ୍ତି ଯେ ଚୀନ ଯେତେବେଳେ ଏଲ୍ଏସି ଉପରେ ଭାରତ ସହ ଲଢ଼ିବାକୁ ଯାଇଥିଲା, ସେଠାରେ ସେ ହାରିଯାଇଥିଲା। ତେବେ ଦୁର୍ବଳ ଚୀନ ନିଜକୁ ଲଜ୍ଜାରୁ ବଞ୍ଚାଇବା ପାଇଁକି ଛଳନା କରି ଭାରତ ସହ କପଟ କରି ସେଠାରୁ ଫେରି ଯାଇଥିଲା। ଆଉ ଏବେ ଭାରତ ବିରୁଦ୍ଧରେ କରୁଛି ପୁଣି ଷଡ଼ଯନ୍ତ୍ର। ତେବେ ବନ୍ଧୁଗଣ, ଏବେ ଚୀନ କେଉଁ ଷଡ଼ଯନ୍ତ୍ର କରୁଛି, ତାହାକୁ ଶୁଣିଲେ ବୋଧହୁଏ ଆପଣଙ୍କର ମୁଣ୍ଡ ବୁଲାଇଦେବ। ଯଦି ନିକଟ ଭବିଷ୍ୟତରେ ଆପଣଙ୍କ ମୋବାଇଲ କାମ କରିବା ବନ୍ଦ କରିଦିଏ କିମ୍ବା ନେଟୱାର୍କ ବନ୍ଦ ହୋଇଯାଏ ଏବଂ କୌଣସି ହାଲତରେ ଆପଣ ଦୂର ସମ୍ପର୍କ ସଂଯୋଗ କରିନପାରନ୍ତି, ତେବେ ସେବେଠୁ ଆପଣ ସୁନିଶ୍ଚିତ ହୋଇଯିବେ ଯେ ଚୀନ ନିଜ କାମ ପୂରା କରିଦେଇଛି। ଆଜ୍ଞା ହଁ, ଚୀନ ଏବେ ଇଣ୍ଟରନେଟ୍ ନେଟୱାର୍କକୁ ବନ୍ଦ କରିବା ଭଳି ଭୟାନକ ଏବଂ ପାୱାର ଗ୍ରିଡ୍କୁ ମାରିବା ପାଇଁ ଯୋଜନା କରୁଛି। ତେବେ ଆଗକୁ ତ ଆମେ ନିଶ୍ଚିନ୍ତ କହିବୁ ଚୀନର କ'ଣ ରହିଛି ଷଡ଼ଯନ୍ତ୍ର। ଏବେ ଚାଲନ୍ତୁ ଶୁଣିବା କ'ଣ କରିବାକୁ ଯାଉଛି ଚୀନ। ହିନ୍ଦୁସ୍ତାନକୁ ଜାମ୍ କରିବା ପାଇଁ ପ୍ରସ୍ତୁତ କରୁଛି ଚୀନ। ଭାରତର ଇଣ୍ଟରନେଟ୍ ଓ ପାୱାର ଗ୍ରିଡ୍ ଉପରେ ଏବେ ଚୀନର ନଜର ପଡ଼ିଛି। ବନ୍ଧୁଗଣ, ଆପଣମାନେ ତ ଭଲ ଭାବେ ଜାଣିଛନ୍ତି ଯେ କିଛି ବର୍ଷ ହେବ ଚୀନ ଏବଂ ଭାରତର ଯୁଦ୍ଧ ଚାଲିଛି। ଗତ ବର୍ଷ ତ ଏହି ଯୁଦ୍ଧ ଚରମ ସୀମାରେ ପହଞ୍ଚିଥିଲା, ଯାହା ସାରା ବିଶ୍ୱ ଦେଖୁଛି। ଆଉ ଏବେ ସେହି ମହାମାରୀରେ ବି ବଞ୍ଚିଛି। ଆଉ ଥରେ ତ ଚୀନ ଆଉ ଏକ ଭାରତ ମଧ୍ୟରେ ହିଂସାତ୍ମକ ଯୁଦ୍ଧ ଲାଗିଥିଲା, ଯେଉଁଥିରେ କି ଉଭୟଙ୍କ ମଧ୍ୟରେ ଅନେକ କ୍ଷତି ହୋଇଥିଲା। ଏବେ ଆଉ ଏକ ଘଟଣା ଆସିଛି, ଯାହାକୁ ବୋଧହୁଏ ଆପଣମାନେ ଶୁଣିଥିବେ। ଗତ ବର୍ଷ 12 ଅକ୍ଟୋବରରେ କିଛି ଘଣ୍ଟା ପାଇଁ ବ୍ଲାକଆଉଟ୍ ହୋଇଯାଇଥିଲା ମୁମ୍ବାଇ, ଯେଉଁଥିପାଇଁ ମାୟା ନଗରୀରେ କିଛି ସ୍ଥାନ ଅନ୍ଧାରରେ ବୁଡ଼ି ଯାଇଥିଲା। ଆଉ ସେଇଠାରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ କେବେ ବ୍ରେକ୍ ହିଁ ଲାଗିନି। ତେବେ ସେଠାରେ କିଛି ସମୟ ପାଇଁ ଲୋକଙ୍କ ଜୀବନ ବି ଅଟକି ଯାଇଥିଲା। ଲୋକାଲ ଟ୍ରେନ୍ ଯାତାୟାତରେ ବି ବ୍ରେକ୍ ଲାଗିଥିଲା। ଆଉ ଯେତେବେଳେ ସେଠାରେ କରୋନା ପିକ୍ରେ ରହିଥିଲା, ସେହି ସମୟରେ ହସ୍ପିଟାଲରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ସେହିପରି ଷ୍ଟକ୍ ମାର୍କେଟରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ତେବେ ଏସବୁ ପାଇଁ ଚୀନର କ'ଣ କନେକ୍ସନ୍ ରହିଛି, ତାହା ଆପଣମାନେ ଭାବୁଥିବେ। ତେବେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଚୀନ ଏବେ ପାୱାର ଗ୍ରିଡ୍କୁ ନିଜ କବ୍ଜାକୁ ନେବାକୁ ଲକ୍ଷ୍ୟ ରଖିଛି। ଗତ ବର୍ଷ ମୁମ୍ବାଇରେ ଯେଉଁ ବିଜୁଳି ସଙ୍କଟ ଦେଖାଦେଇଥିଲା, ତାହା ଚୀନର ଚାଲ ବୋଲି ସୂତ୍ରରୁ ପ୍ରକାଶ। ତେବେ ଏହି କାଣ୍ଡ ଚୀନର ଜଣେ ସାଇବର ଠକ ହିଁ କରିଛି, ଯାହାର ନଜର ଭାରତର ପାୱାର ଗ୍ରିଡ୍ ଉପରେ ଥିଲା। ଖାଲି ଏତିକି ନୁହେଁ, ଚୀନର ଆହୁରି ଷଡ଼ଯନ୍ତ୍ର ଥିଲା ଯେ ଯଦି ଭାରତ ପୁଣି ଥରେ ଗଲୱାନ ଘଟଣାକୁ ପୁନରାବୃତ୍ତି କରିଲା, ତ ସେ ପୁରା ଦେଶକୁ ଅନ୍ଧାରରେ ପକାଇଦେବ। ଆମେରିକା, ଚୀନ ଏବଂ ପାକିସ୍ତାନରେ ଇଣ୍ଟରନେଟ୍ ସ୍ୱାଧୀନତା ହ୍ରାସ ପାଇଛି। ୱାଶିଂଟନ ସ୍ଥିତ ଫ୍ରିଡମ୍ ହାଉସ୍ ଦ୍ୱାରା Freedom on Net 2021 Global Drive to Big Tech ଶୀର୍ଷକ ଏକ ରିପୋର୍ଟ ବି ପ୍ରକାଶ ପାଇଛି। ତେବେ ଲଗାତାର 11 ବର୍ଷ ଧରି ବିଶ୍ୱରେ ଇଣ୍ଟରନେଟ୍ ସ୍ୱାଧୀନତା ହ୍ରାସ ପାଇଛି ବୋଲି ଏହି ରିପୋର୍ଟରେ ଦାବି କରିଛି। ଚୀନ ଏବଂ ପାକିସ୍ତାନ ନିଷେଧାଦେଶର ଶୀର୍ଷ ଦେଶ ମଧ୍ୟରେ ଅଛନ୍ତି। ତେବେ Global Drive to Control Big ଟେକ୍ର ରିପୋର୍ଟ ପାକିସ୍ତାନରେ ଇଣ୍ଟରନେଟ୍ ସମ୍ବନ୍ଧରେ ଦିଆଯାଇଥିବା ନିୟମକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଆମେରିକୀୟ ସଂଗଠନ ଦ୍ୱାରା ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ସାଇବର ସ୍ୱାଧୀନତା ପାଇଁ ପାକିସ୍ତାନ ଦ୍ୱାରା ପ୍ରସ୍ତୁତ ଏହି ନିୟମ ସାଂଘାତିକ। ନୂତନ ନିୟମରେ ଏକ ବ୍ୟବସ୍ଥା ଅଛି ଯେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ଚାହିଦା ଅନୁଯାୟୀ 5 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କ ବ୍ୟକ୍ତିଗତ ତଥ୍ୟ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ଏଥିସହିତ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ଦେଶରେ ଏକ କିମ୍ବା ଅଧିକ ଡାଟା ସର୍ଭର ନିର୍ମାଣ କରିବାକୁ ପଡ଼ିବ। ଭବିଷ୍ୟତରେ ଇଣ୍ଟରନେଟ୍ ଟେକ୍ନୋଲୋଜି ବ୍ୟବହାର କରିବାକୁ ଚୀନ ଏକ ବଡ଼ ଯୋଜନା ଆରମ୍ଭ କରିଛି। ତେବେ ଏହା ବେଜିଂରେ ଲଞ୍ଚ କରାଯାଇଥିଲା। ବିଶେଷଜ୍ଞଙ୍କ ଅନୁଯାୟୀ ଚୀନ ବ୍ୟବହାର କରୁଥିବା ଟେକ୍ନୋଲୋଜି ଆସନ୍ତା 10 ବର୍ଷ ପାଇଁ ଚାହିଦା ରହିବ। ଏହି ଟେକ୍ନୋଲୋଜି ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିବା ପାଇଁକି ବିଶ୍ୱବିଦ୍ୟାଳୟରେ ମୁଖ୍ୟାଳୟରେ ନିର୍ମାଣ କରାଯାଇଛି। ଏହାର ନାମ ଭବିଷ୍ୟ ଇଣ୍ଟରନେଟ୍ ଟେକ୍ନୋଲୋଜି ଭିତ୍ତିଭୂମି ରଖାଯାଇଛି।
ଏହି ପ୍ରକଳ୍ପ ଅଧୀନରେ ଦେଶର 40ଟି ବିଶ୍ୱବିଦ୍ୟାଳୟ ଏତେ ବଡ଼ ବ୍ୟାଣ୍ଡୱିଥ୍ ଇଣ୍ଟରନେଟ୍ ନେଟୱାର୍କ ସହିତ ସଂଯୁକ୍ତ ହେବ, ଯେଉଁଥିରେ ଉପଭୋକ୍ତା କାର୍ଯ୍ୟ ଏବଂ ୱେବ୍ ଆପ୍ଲିକେସନ୍ ପାଇବେ। ତେବେ ଚାଇନାର ବୃହତ୍ତମ ସହରଗୁଡ଼ିକରେ ନେଟୱାର୍କ ଇନୋଭେସନ୍ ସହିତ ସଂଯୋଗ କରିବାକୁ ଚୀନ ଯୋଜନା କରିଛି। ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ନିର୍ମିତ ନେଟୱାର୍କ ଏହି ପ୍ରସ୍ତାବିତ ନେଟୱାର୍କର ମେରୁଦଣ୍ଡ ଭାବରେ କାର୍ଯ୍ୟ କରିବ। ତେବେ 2023ରେ ପ୍ରସ୍ତୁତ ହେବ। ବିଶେଷଜ୍ଞମାନେ କହିଛନ୍ତି ଯେ ଭବିଷ୍ୟତ ଇଣ୍ଟରନେଟ୍ର ଏପରି ପ୍ରତିକୃତି ହେବ, ଯେଉଁଠାରୁ କମ୍ପ୍ୟୁଟର ଠାରୁ କାର୍ ପର୍ଯ୍ୟନ୍ତ ସବୁକିଛି ସଂଯୋଗ ହେବ। ଏହା କୃତ୍ରିମ ଇଣ୍ଟେଲିଜେନ୍ସି ମାଧ୍ୟମରେ ପରିଚାଳିତ ହେବ। ଏହା ନିରବଚ୍ଛିନ୍ନ ଯୋଗାଯୋଗର ଏକ ନେଟୱାର୍କରେ ପରିଣତ ହେବ ବୋଲି କୁହାଯାଏ। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।